Hello, hi, namaskar, Jai Jagannath. Welcome and welcome back my YouTube channel RB Creation and thank you so much for watching RB Creation. ଯେମିତିକି ମୁଁ ନେକ୍ସଟ ବ୍ଲଗ୍ରେ କହିଥିଲି କି ଆମେ ପୁରୀରୁ ବାହାରି କୁଆଡ଼େ ଗଲୁ, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଆମେ କେଉଁଠିକି ଗଲୁ। ତ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁଠିକି ଗଲୁ। ମୁଁ ଆଉଥରେ କହିଦେଉଛି, ଆମେ ଗଲୁ ପୁରୀରୁ ବାହାରିକି ନନ୍ଦନକାନନ, ଭୁବନେଶ୍ୱର ନନ୍ଦନକାନନ। କାହିଁକିନା ଆମ ସହିତ ଯିଏ ଛୁଆମାନେ ଯାଇଥିଲେ ସେମାନେ କହୁଥିଲେ ନନ୍ଦନକାନନ ଯିବା ପାଇଁ, ତ ସେଥିପାଇଁ ଆମେ ଗଲୁ। ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଆମେ ବସିସାରିଲୁଣି ବସ୍ରେ, ତ ଭୁବନେଶ୍ୱର ପାଖାପାଖି ହିଁ ପହଞ୍ଚି ଗଲୁଣି। ଦେନ୍ ଯାଇକି ଆମେ ଟିକେ ଖାଇଲୁ, କାହିଁକିନା ପୁରୀରୁ ଆମେ କିଛି ବି ଖାଇନଥିଲୁ। ଆମେ ଯାଇ ଡାଇରେକ୍ଟଲି ନନ୍ଦନକାନନ ପାଖରେ ଖାଇଲୁ, ଭାତ ଡାଲି ସବୁକିଛି ଆମେ ଖାଇଲୁ। ଖାଇସାରିକି ଆମେ ଗଲୁ ନନ୍ଦନକାନନ ଭିତରକୁ। ତ ଦେଖିପାରୁଥିବେ ନନ୍ଦନକାନନର ଫ୍ରଣ୍ଟଟା, ବହୁତ ହି ଲୋକ ସେଦିନ ଆସିଥିଲେ। ଆମେ ଯାଇଥିଲେ ମଙ୍ଗଳବାର ଦିନ, କାହିଁକିନା ସବୁଦିନ ନନ୍ଦନକାନନ ମାନେ ସବୁବେଳେ ସୋମବାର ହିଁ ବନ୍ଦ ଥାଏ ଆଉ ସବୁବେଳେ ଖୋଲା ଥାଏ। ତ ଆମେ ଗଲୁ ମଙ୍ଗଳବାର ଦିନ। ଆପଣ ଦେଖିପାରୁଥିବେ ନନ୍ଦନକାନନର ଫ୍ରଣ୍ଟଟା କେତେ ସୁନ୍ଦର ହେଇଛି। ମୁଁ ଆସିଥିଲି 8 କ୍ଲାସ୍ କି 6 କ୍ଲାସ୍ ବେଳେ ଆସିଥିଲି, ଟିକେ ଟିକେ ମନେ ଅଛି। ବଟ୍ ଏବେ ଗଲି ମୁଁ ପାଖାପାଖି 5-6 ବର୍ଷ ପରେ ଗଲି। ବହୁତ ହି ଖୁସି ଲାଗୁଥିଲା, କାହିଁକିନା ଏତେ ଦିନ ପରେ ଆସିଛି, ସବୁ ପଶୁପକ୍ଷୀଙ୍କୁ ଦେଖିକି ଯିବି। ତ ଏଇଟା ଯେଉଁ ତାର ଫ୍ରଣ୍ଟଟା, ତା ଭିତରକୁ ଗଲେ ଆପଣ ଆଗେ ଟିକଟ୍ କାଟିବେ। ତ ଟିକେଟ୍ର ପ୍ରାଇସ୍ ମୁଁ କହିଦେଉଛି, ଟିକେଟ୍ର ପ୍ରାଇସ୍ ହେଉଛି 50 ଟଙ୍କା ଲେଖା, ମାନେ ବଡ଼ ଲୋକଙ୍କ ପାଇଁ। ଯଦି ଛୋଟ ପିଲା ଅଛନ୍ତି ସେମାନଙ୍କ 10 ଟଙ୍କା ଲେଖା ନେବେ, ଯଦି ବଡ଼ ଲୋକ ଅଛନ୍ତି ତାହେଲେ 50 ଟଙ୍କା ଲେଖା ନେବେ। ତ ଆମେ ସେଠି ଟିକେଟ୍ କାଟିଲୁ। ଟିକେଟ୍ କାଟି ସାରିଲା ପରେ ପୁଣି ଆଉ ଗୋଟେ ତାଙ୍କ ରୁଲ୍ ଅଛି, ଯଦି ଆପଣ କିଛି ବି ପ୍ଲାଷ୍ଟିକ୍ ବୋତଲ ନେଉଛନ୍ତି, ମାନେ କିଣା ପାଣି ବୋତଲ କିମ୍ବା ବିସ୍କିଟ୍ ମିସ୍କିଟ୍ ଯାହା ବି ନେଉଛନ୍ତି, ତ ସେଠି ଆପଣ 50 ଟଙ୍କା ଦେଇକି ଆଗେ ସେ ବୋଟଲକୁ ରଖିବେ। ମାନେ ବୋଟଲ ରଖିବେନି, ମାନେ ସେ ଗୋଟେ ଷ୍ଟିକର ମାରିଦେବେ, ଆପଣ ବୋଟଲ ଭିତରକୁ ନେଇକି ଗଲେ, ଆସିଲା ବେଳେ ଯେମିତି ସେ ବୋଟଲଟା ଆପଣଙ୍କ ହାତରେ ଥିବ, ଯଦି ଥିବ ତାହେଲେ ସେ 50 ଟଙ୍କା ଫେରସ୍ତ କରିଦେବେ। ଆଉ ଯଦି ବିସ୍କୁଟ୍ ମିସ୍କୁଟ୍ ଆପଣ ନେଉଛନ୍ତି କିଛି, ତାହେଲେ ସେମାନେ ସେ ଝରିକୁ କାଟି ଦେଇକି ସେ ବିସ୍କୁଟ୍ ସବୁ ତାଙ୍କ ଥଳିରେ, ତାଙ୍କର ସବୁ ଅଛି ପେପର ଥଳି, ସେଟାରେ ପୂରେଇକି ଦେବେ। ତ ଏଇଟା ହେଉଛି ତାଙ୍କ ରୁଲ୍। ତ ଆମେ ସେଠି ରଖି ରୁଖା ସାରିକି, ବ୍ୟାଗ୍ ବି ଫ୍ରି ଅଛି, ବ୍ୟାଗ୍ ବି ଆପଣ ଫ୍ରିରେ ରଖିପାରିବେ। ତ ରଖି ରୁଖା ସାରିକି ଆମେ ଗଲୁ ଭିତରକୁ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସବୁ ଅଛି କ'ଣ ନାହିଁ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା।
ମାଙ୍କଡ଼ ମାଙ୍କଡ଼ ବାଦାମ ଖାଉଛି, ଦେଖିଲ, ମାଙ୍କଡ଼ ବାଦାମ ଖାଉଛି। ଆସ ଆସ। ଆସ ଆସ। ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏଠି ଅଛି, ପିଲାମାନେ ଖେଳିବେ, ସବୁ ଫ୍ରି ଅଛି ଏଠି। ଏଠି ବହୁତ ସୁବିଧା, ଆପଣମାନଙ୍କ ଲଗେଜ୍ ବି ଫ୍ରିରେ ରଖିପାରିବେ। ଆଉ ଯଦି ବୋଟଲ କିଛି ଆପଣ କିଣା ବୋଟଲ ଆଣୁଛନ୍ତି ତ 50 ଟଙ୍କା ଲେଖା ନେଇକି ରଖିବେ, ତାପରେ ଆପଣ ନେଇକି ଯିବେ ବୋଟଲକୁ। ଦେନ୍ ତାପରେ ଯେତେବେଳେ ଆସିବେ ବାହାରିକି ସେ ବୋଟଲ ସବୁ ଦେଖେଇବେ କି ଆମେ ଏଇ ବୋଟଲ ନେଇକି ଯାଇଥିଲୁ। ଦେନ୍ ସେମାନେ 50 ଟଙ୍କା ରିଟର୍ଣ୍ଣ କରିଦେବେ, ଯେତେଟା ବି ବୋତଲ ଆପଣ ରଖିଥିବେ। ଏଠି କିସ ଅଛି ଲୋ? କିଛି ତ ନାହିଁ ଏଠି।
ଗୁମ୍ଫା ଭିତରେ ଗଳି ଚାଲିଯିବ।
କିଏ ଅଛି ଭିତରେ?
ଭାଲୁ ଭାଇ।
ପଇସା ନେଉଛନ୍ତି, ପଇସା ନେଉଛନ୍ତି ଆଉ।
ସେଠି କିଛି ଅଛି ନା ଦେଖିଲ ମାମା?
ବଇଛନ୍ତି କେନ?
କିଛି ତ ଆଣିନ, ଖାଇବନି କିଛି।
ଏଇ ଆମର ସେ ଯୋଉ ଇଏ ପାଖକୁ ତ ଏ ଯୋଉ ହଁ।
ଜାନି ନେଇଯିବ।
ଏଇଠି
କଲରା ପତରି ବାଘ କାଇଁ କାଇଁ ବଇଛି।
ତାକୁ ଟିକେ ଟେକିକି ଦେଖା ନା।
ଚାଲ।
ଏଇନେ ଆକୁ ଟିକେ ଟେକିକି ଦେଖା।
ଚାଲ ରେ।
ଡାକ, ବାଘ ମାମୁକୁ ଡାକ। ହାଇ ଦେଖ, ବସିକି ଅନେଇଛି।
ଦେଖିଲୁ?
ଦେଖିଲୁ ବାଘ?
ତାକୁ ନେଇଯା,
ବାଘ ମାମୁ।
ହଁ ନା।
ତାକୁ ନେଇଯିବା। ଏଇଠି ସେ ଚିଲା ମାରୁଛି।
ପୁରା ଜୁମ୍ କର।
ଜୁମ୍ କରି ଉଠି ଅଛି।
ଏ ପୁରା ଉପରେ ତ କିଛି ନାହିଁ।
ହୁଁ, ଶୋଇପଡ଼ିଲା I.
ଏଇ ସିଧାକୁ ଆଉ ଦେଖା ହବ।
ଉପରେ।
ଚିତା ବାଘ ତ।
ଏଇ ହେଇ ସେଇଠି ବୁଲୁଛି, ସେଇଠି ବଡଟା ବୁଲୁଛି। ଏଇ ଆଇଲା, ହେଇ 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 ହେଇ।
ଆଇଲା ଆଇଲା। ହେଇଛି ହେଇଛି।
ଆଇଲା ଆଇଲା, ଏଇ ଦେଖ।
ହେଇ ଦେଖ, ଦେଖିଲୁ?
ହଁ ନା, ଇଏ ତ।
ବାଘ ଭଳିଆ ଗର୍ଜନ କଲେ ସେ ଅନେଇବ।
ଏଟା ହଉଛି କି ବାଘ? ଲିଓପାର୍ଡ।
କଲରା ପତରି ବାଘ।
ଯା ଶଳା ବାଘ ଦେଖିଲେ।
ଭାଇ ଦେଖ ଚାଲିଛି।
ଏକାଥରକରେ।
କାଇଁ ମୋ ଦେଖାଯାଉନି ଏଇଟା।
ଚଢ, ଚଢୁନୁ।
ଏଇଠି ଭାଇ ଦେଖ।
ହୁଁ।
ହଁ, ଦେଖିଛି, ଏଇଟା ଆଇଲା, ଦେଖିଲ।
ଦି ଦିଟା ସବୁଥିରୁ ଦି ଦିଟା ରଖ।
ଏଟା ଯୋଉ କୁହନ୍ତି ନା ଗଧିଆ, ଏଟା ହଉଛି ଗଧିଆ।
ଆଇଲେ ମତେ ତ କିଛି ବୁଝୁନି, ସେଇଠି କିଛି ସବୁ ଦେଖ ତ କଣ
ଏଇ ଏଇଠି ଛିଡ଼ା ହବ ଏଇଠି।
ଶିଆଳ କୁକୁର ନା।
ଏଟା ହଉଛି ଗଧିଆ। ଏଇଠି ଆସିବ। ଏଇଟା ଆସିବ ବେଙ୍ଗଲ ଟାଇଗର।
ପ୍ରବେଶ ନିଷେଧ।
ଅଛି ନା
ହଁ, ଏଟା ଇଣ୍ଡିଆନ ଟାଇଗର ମହାବଳ। ହେଇ ଶୋଇଛି ଏଇ ଦେଖ।
କାଇଁଲୋ?
ହଁ, ଶୋଇଛି ହେଇଗଲା। ମୋବାଇଲ କାଢ,
ହଁ।
ଏ ମା ଦେଖିବ।
ମୋବାଇଲ କାଢ।
ବାପା, ମୋବାଇଲଟା ଦିଅ ନା।
ସେପଟୁ କ୍ୟାମେରା ପାଇବନି।
କିସ?
ଫାଟିବ ବଡ଼ ରେଷ୍ଟୁରାଣ୍ଟ।
ତାକୁ ଟିକେ ଦେଖାଅ ବେ। ସେଟା କିସ?
ତା କ୍ୟାମେରା ନେଇ ଆସ।
ଟେକ୍ ତ, ତାକୁ ଟେକ୍ ତ।
ବାପା, ତାକୁ ଟିକେ ଟେକେ ନା, ତାକୁ ଟିକେ ଟେକେ।
କାହାକୁ?
ସେଟା ଶୋଇଛି, ସେଟା କିଏ?
ମହାବଳ ବାଘ।
ମହାବଳ।
ଦେଖା, ସେଇ ସିଧାର ଅନା ଧଳା।
ନା, ଇଣ୍ଡିଆନ ଟାଇଗର।
ତା ଛୁଆ ଦେଇଛି ନାଇଁ। ଏଡେ ବଡ ବାଡିଟା ତ ଗୋଟେ ଗୋଟେ ଛାଡ଼ି
ଦେଖିଲୁ?
ଇଣ୍ଡିଆନ।
ଦେଇଛନ୍ତି।
ଆଉ ଗୋଟେ ଥିବ, ଦିଟା ଥିବେ।
ଇଏ ଆମ ଭାଇ।
ଏଇ ବେଶୀ ଉପରକୁ, କାନ୍ଧ ଉପରକୁ ଟେକ ନା।
ବାହାଦୁରୀ ମାରୁଛି।
ମଣିଷ ଖାଇଦବ।
ଆଉ ଏ ମଣିଷ ଜୀବଜନ୍ତୁ ଗୋଟେ ମାରିକି ଖାଆନ୍ତି ବା।
ବଡ ଦୁଃଖର ଅନୁଭବ।
ମୁଁ କହିନି ଏଇଠି 17 ଶୋଇଛି ନାହିଁ, ବୁଝିଲ ନା? ସତ ହେଇଥିଲା ତ ଡେଇଁକି ଆସିଥାନ୍ତାନି। ସତ ହେଇଥିଲା ଡେଇଁକି ଆସିଥାନ୍ତା।
ଷ୍ଟାଚୁ କରିକି ରଖିଦେଇଛ।
ଜୁମ୍ କରିକି ଭିଡ଼ିଓ ନେ, ପୁରା ଜୁମ୍ କର।
ତା ନାଁ ଦେମି,
ଏଟା ମହାବଳ, ମହାବଳ।
ତା ନାଁ ଦେମି ବଡ ଭାଇ। ନାଁ ଦେଇଛି ବଡ।
ଓ, ସେଇଠି ତାର ଗେଟ୍ ରଖାହେଇଛି, ଆରପଟରୁ ଆସିକି ପଶି ଖାଇବା ପାଇଁ ଦିଏ। ସେଇଥିପାଇଁ ସେ ସେଇପଟକୁ ଅନଉଛି।
ହୁଁ।
ଏଇଠି।
ମାମୁଁ, ମାମୁଁ, ବାଘ ମାମୁଁ, ମାମୁଁ, ଏ ମାମୁଁ ଅଛି।
ମାମୁଁ ମାଇଁ କାଇଁ?
ମୁଁ ଅଛି, ମାଇ ମାଇ ନାହିଁ, ଆଉ ମାଇ ମରିଯାଇଛି।
ମାଇଁ ମରିଯାଇଛି।
ହଁ।
ବସି ପଇଲା। ତୁ ତ ରାଜା କିଙ୍ଗ।
राजे के मारूंगी बीन।
ଏଇଠି ରହିଲା।
इधर आजा, इधर इधर, उधर नहीं, इधर।
ସିଂହ ସିଂହ।
ଏ ଆମ ପବନା ଶୋଇଛି ଦେଖ। ବାବା, ଏ ଆମ ପବନା ଶୋଇଛି ଦେଖ। ପବନା ଏମିତି ଶୁଣୁ।
ସିଂହ ଗର୍ଜନ।
ଆଉ ଗୋଟେ ମୋବାଇଲ କିଣିଦଉନା।
ତା ମୁହଁଟା ସେପଟୁ ମୁହଁ କରି ଶୋଇଛି।
ଦେଖ ବାବା, ଏଇଟା ଦେଖ, ଏଇଟା ଦେଖ, ଏଇ ଆଗକୁ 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 ବାବା, ଏଇଠି
ହେଇଲୋ ବାବା, କେତେ ବଡ ବାଘ ବାବା ଲୋ ବାବା। କି
ସବୁଠାରୁ ବଡ।
হ্যাঁ।
ପାଟି କରନି। ହେରା କର।
কেন?
ওই দেখো, এই পর্যন্ত এসে
ସେ ଜାଣିଛି ଯେ ଫଟୋ ଉଠେଇଛନ୍ତି।
କିଛି ନାହିଁ, ପୁରో ସିଟି ପେଟର କିଛି ନାହିଁ। ଦେଖ, ପେଟ ও ଖାଇଥିଲେ ନା ପେଟ।
দেখি একটু।
ସେ ଜାଣିଛି ଫଟୋ ଉଠେଇ ଆଇଛି, ସେ ଦୂରେ ପୁରା ଆଇଲା ପଳେଇଲା।
দাদু কই খুকি খুকি করে।
ସେମାନେ ଜାଣିଗଲେଣି ସବୁ।
ସେ ମଣିଷ ବାସନାର ପରା ଧାଁକୁ ଚଢି ଯାଆନ୍ତେ। ସେ ମଣିଷ କିଏ ଠାକୁର
ଡାକୁଛୁ ଆ ବାଘ ମାମୁଁ।
କିଛି ଥିଲେ ପକେଇଦେଲେ ଖାଆନ୍ତା ନାଇଁ ନା।
ହଁ ହଁ ନା, ସେ ତମକୁ ଖାଇବ।
ସେ ବିସ୍କୁଟ ଦେବୁ ନା, ପେଟ ଲାଗିଯାଉଛି। ପାଣି କି ଉଲୁନି ଖାଲି ଲତା ଗୁଡ
ଦେଖଛୁ
ନା, ସେ ଆଉଛୁ ଫଟୋ ଉଠେଇବା ଲାଗି। ଯାଉଛୁ ଆଉଛୁ।
ଫଟୋ ଉଠାବେ କେ ଆସିଥିଲା।
ମର୍ଣ୍ଣିଂ ୱାକ୍ କରୁଛୁ।
ରଖ ରଖ।
ওখানে উঠেছে নাকি আরেকটা
এই পর্যন্ত আসবে, ওই এই পর্যন্ত আসবে, এই পর্যন্ত আসবে।
ভিডিও করছিস? দেখাই তো বড় করে। ଫେର ଆଇଲା।
ହୁଁ, ବୁଗଉଛୁ।
ଏଇଟା ମାମା, এটা ପୁରା ଭିଡିଓ ନେ ପୁରା ସାମ୍ନା।
ନଉଛୁ ବା।
ଫ୍ୟାସନ ଶୋ କମ୍ପିଟିସନ ହେଇଛି। କେତେ ବଡଟା ବେଟ।
ହାଇ।
একটুখানি সিংহ মামা।
ହୁଁ, ଅନେଇଲା। ଏଇ ତ କଥା ଶୁଣିଲା ଆଉ ମୁତୁଛୁ ନାହିଁ, ମୁତୁଛୁ ଲୋ ବିଲେଇ ରୋଗ।
ବାବା, ମାମା ହଉଛି ଛୁଆଟା ହେବି ନେଉଳ।
ଆରେ ମୟୂର ଦର୍ଶନ କର, ମୟୂର ଦର୍ଶନ।
ଦେଖାଉଛି। ଏ ହେ ଶୋଇଛି।
ବାଘ, ବାଘ,
ଏଇ
ବାଘ ମାମା।
ଦେ ରେ ପାଟିକାନା। ଫଟୋ ଉଠା, ଜୁମ୍ କରିକି ଫଟୋ ଉଠା।
ହୁଁ, ସେଉଠୁ ଏତିକି ଆଉଛି।
କେତେ ବଡଟା ନା ମତେ ବି ଦେଖା।
ମତେ ଡୁପ୍ଲିକେଟ ଲୋକ ଦେଖାଗଲା। ଏଇଟା ଡୁପ୍ଲିକେଟ ଲୋକ ଦେଖାଗଲା ନା?
ମୁଁ ପଛପଟକୁ ଯୋଉ ଷ୍ଟାଚୁ ମାଲୋ କାରଣ ଖାଇବ ତାର ସେଟା କିସ ଦିଟା ଦିଆ ହେଇଛି।
ଉଞ୍ଚା ଉଞ୍ଚା ରଖିଛୁ ଡାଳ।
ଏଠୁ ଗଲେ ପଳେଇ ଆସନ୍ତା। ପୁରା ଦି ତାଲା ଉପର ତାଲାଟା ପାଇଯିବ ତମ।
ହୁଁ ହୁଁ।
ମାରି ଦବ ସେ, ଉପରକୁ ଆସିଲେ ମାରିଦବ।
ଏ ମାରିବ କେନେ ବେ?
ଇଏ ମାଂସ ଯେମାନେ ମାରିବେନି।
ଇଏ ଆରାମସେ ଜଣେ ଡେଇଁକି ପଳେଇବ। ଇଏ ଚଢିଗଲାଣି।
ତା ମୋ ତ ପାଇଯିବ।
ଡାକ।
ପଡିଯିବ ବାପା।
ବାବା ଆଇ ଦେଖିବୁ, I କଣ ଖାଏ?
ଚୋନ। ଆଇଲାଇଁ ଆଇଲାଇଁ।
ଆଚାଲିଆ
ଏଇ ହଁ ଚାଲିଆ।
ହୁଁ,
ଡାକ ଡାକ, ଏଇ ଆଇଲା ଆଇଲା, ତୋ କଥା ମାନୁ।
ଆଚାଲିଆ ଚାଲିଆ
ହଁ ହଁ, ନେଇଯା ମୋ ପିଠିରେ ବସେଇକି ନା।
ମାମା ଆସ।
ଆଚାଲିଆ ଚାଲିଆ।
ମାଲୋ କିପରା
ପଡିଯିବୁ ଛୁଆ।
ଜିରାଫ ଦେଖିନୁ? ପତ୍ର ଦେଲେ ସିଏ ଆଇବ ବେ।
ଇଆଡେ।
ଫ୍ୟାସନ ଶୋ ଚାଲିଛି।
ପଡିଯିବୁ। କେହି ରହିଛନ୍ତି ଏଇ ସିଟ୍ ଅଛି, ଦେଖିଛୁ ନା? ଏଇ ଦେଖିଛୁ ନା? ଏଇ ରହି ତ ଠିଆ ହେଇଗଲେ ଦେବେ ସେଥିରେ। ମାନେ ରହିବେ ପାଣିର ଜଣା ପଡ଼ିବନି। ସେଟା ଡୁପ୍ଲିକେଟଟା। ସେଠି ଆଁ କରିଛି, ସେ ଆଁ କରିଛି, ଏଟା ଡୁପ୍ଲିକେଟ।
এই তো কুমিরগুলো পড়ে আছে।
ଅରିଜିନାଲଟା।
হ্যাঁ
ହଁ, ସେଠି ଆଁ କରିଦେଲା ନା ବୁଝିଲା। ଏଟା ସତରେ ବେ।
ହାଇଆ କା ଜଳେ ଜଳେ।
ତାକୁ ଦେଖିଲି, ଆକୁ ଦେଖିଲି, ସେ ଆଁ ବୁଝିଲା, ଇଏ ବୁଝୁନି।
আর দিচ্ছি বাবা।
ହଁ, ବୁଝିଲ। ହଁ,
ସବୁ ଅରିଜିନାଲ। ଏ ଦେଖ, ଚାଲିଲା ଦେଖ। ଅନନ ଅନନ, ବାପରେ ବାପ।
ସାଲା ଷ୍ଟାଚୁ, ସାଲା ଷ୍ଟାଚୁ ଦେଖ ହାଁ କରେছে।
ଆଁ କରିକି ଶୋଇଛନ୍ତି।
ଖରାରେ ପାଟି ଶୁଖୁଛନ୍ତି ନାଇଁ ତ?
ସେପଟେ ଅଛି ତ ଖାଇବନି।
ଦେଖିନାହିଁ।
ଲଜ୍ଜା ତ ନାହିଁ। ତୁ ତ ଯାରଙ୍କୁ କହୁଛୁ ତୋ ସାଙ୍ଗମାନେ ସବୁ।
ଆଡ଼େ ତୁମେ ଟିକେ ଆଡ଼କୁ ଆସ।
ଛୁଆ ଗୋଟେ ସେପଟକୁ।
ଏଇଠି ଅଛି ଗୋଟେ।
ଟିକଲି ଛଅ ସେଇଟା ବୋଧେ।
ଏମାନେ ଯେ ପିନ୍ଧିବେ ମାଲୋ, ଗୁଡେଇ ଗୁଡେଇ ମାରିବେ।
ଏମାନ
ମାରିଦବ ପୁରା,
ଏଇଟା ଗୟଳ।
ମାରିଦବ ଇଏ।
ତା ବଡି ଦେଖୁଛ ନା, ତା ବଡି ଦେଖୁଛ ନା? ହଁ ଭାଇନା
ଏମାନଙ୍କୁ କିସ ଖାଇତେ ଦଉଥିବେ?
ମୁତିଲାନି ଛୁଆ, ଡାକ ତ ଟିକେ।
ଏଇ ଚାଲ ଚାଲ, ଘଡଘଡି ମାରିଲାଣି।
ଶିବୁ ଡାକ।
ପୁରା ବୁଲିକି ସାରି
ଗୋଟେ ଦିନ ବୁଲିଲେ ବି ସାରି ମୁଁ ତ ଉଠା ମୁଁ ତ ଉଠା।
ଉଠା, ସେ ଉଠିଯିବ, ମୁଁ ତ ଉଠିଯିବ।
ସେ ଗୋଟେ ଜୀବକୁ ଦେଖିତେ ତାଙ୍କୁ ଖୁସି ଲାଗୁଛି। କହୁଛନ୍ତି ଗୋଟେ ଜୀବଟାକୁ କେତେ ଅନେଇଛି।
ପଳେଇ ଚାଲ ରାସ୍ତା, ପଳେଇ ଚାଲ ଏଥର ବର୍ଷା ହେଲାଣି। ରାସ୍ତାକୁ ପଳା ଯା ସେଠି ବସିଛୁ ଆମେ ଦେଖିକି ଯିବୁ।
ସରୀସୃପ ଉଦ୍ୟାନ।
ଘଡ଼ିଆଳ କୁମ୍ଭୀର ବୁଝିଲ, ଘଡ଼ିଆଳ କୁମ୍ଭୀର।
ନା, ଅଲଗା ଅଲଗା ଯିବ।
ହାଟ ଧର ନା, ଜୋତାଟା ଖାଲି ଧରେ, ଖାଲି ପାଦ ଚାଲିବା। ହଁ, ଭଲ ଲାଗିବ।
ଆଗରୁ
ହଁ, ହାଇ ହାଇଲୋ ହାଇଲୋ ଆସ।
ଆଇକନ ଗୋଟେ ଜାଗାରେ ବସି ପଡୁ ଆମେ।
ବାଜିଗଲା।
ପଳେଇଥିଲେ ଏଠି ମାଙ୍କଡ଼। ଏଠି କେହି ନାହାନ୍ତି ତ। ଏଠି ଗୋଟେ ହରିଣ, ଡିଅର ଡିଅର ଡିଅର। ଇଏ ହଉଛନ୍ତି ଅରିଜିନାଲ ହରିଣ।
ଚାରିଟା।
ଆଙ୍କ ଶିଙ୍ଗ ଗୁଡ଼ା ମସ୍ତ।
ଏଇଟା ପୁରା ଛେଳି ଭଳିଆ ହେଇଛି।
ନବୁ କିଛି ଆଉ ଗୋଟେ?
ନା ନା, ଜଙ୍ଗଲ ଏଇଠି ପାଖରେ।
କେଉଁଠୁ ଆଣିଛନ୍ତି କି?
ଏଇ ଆମ ଘର।
ও এই তো।
ହୁଁ।
ଆଉ କିଛି ତ ଦେଖାହଉନି।
କାଇଁ ଝିଙ୍କ? ଆ ଆ ଆ।
ଚାଲି ଆମ୍ବୁଧ।
ଆ ପୁଡ଼ିବୁ ଚାଲିଆ। ଏଇଗୁଡ଼ା ଦେଖିବୁ, ଏଗୁଡ଼ା ସବୁ କିସ କିସ ଦେଇ ତା ଭିତରେ।
ଏ ଶୋଇଛି
ଝିଙ୍କ ଅଛି, ଝିଙ୍କ କାଇଲ
ଅଣ୍ଟା ଭାଙ୍ଗି ଦେଇଛି।
ଆକୁ
ପାଖକୁ ଆସିଥିଲା ଲାଇଟ୍ ପକେଇ ଯେମିତି ନା ପଳେଇ।
ବଦମାସଟା ଏଇଠି ହେଲା।
ଏଇ ଚାଲ। ସେଇଟା
କି ଶୋଇଛି ସେ ସାପର।
ହେଲା ହେଲା ନେଉଳ।
ହଁ ପରା।
ହଳଦୀ କିସ ପାଇଁ ପଡ଼ିବ, ଗୋଡ଼ ମାରିବ।
ଆଇଲା ଆଇଲା ଆଇଲା, ହାଇ ପଳେଇଲା। ଟିକେ ଶୋଇଛି ଯେନ ମରିଯାଇଛି।
ହାଇ ନେଉଳ, ବାଏ ବାଏ।
ହୁଁ, ବେଲରା ମୂଷା କିଧର? ବେଲରା ମୂଷା
ମୂଷା ଦେଖ, ବଡ ମୂଷା।
ବେଲ।
ଭେଲୋରା।
ହଁ, ବଡ ମୂଷା ଦେଖ।
ଘୁଷୁରି ଛୁଆ ଭଳିଆ।
ତାଙ୍କୁ ପ୍ଲେଟ ଥାଳି ଦିଏ ସବୁ।
ସାପ କାଇଁ?
ନା ଆଉ କିଛି।
କମିନ କମିନ।
Go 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 go.
Zoom କରିକି ଉଠୁନୁ।
ଇଏ ଜୁମ୍ କଲେ ଫାଟିଯିବ।
ଆ go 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 go, ଜଲ୍ଦି ଆ।
ବେଲାରି ମୂଷା, ଭାରତୀୟ।
ହେଇ ଆଇଲା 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 ଆଇଲା।
ହାଇ, ସେ ଆଇଛି ଫଟୋ ଉଠେଇବା ପାଇଁ।
ତୁ ଡାକିଲୁ ବୋଲି ଆଇଲା। ତୋତେ ସବୁ ଜୀବ ମାନେ ଭଲ ପାଉଛନ୍ତି।
କିଏ?
ହୁଁ,
ମତେ ଭଲ ପାଇବେନି।
ଆ ଆ ଆ।
କମିନ କମିନ କମିନ।
ଆମ ଘରକୁ ଆ, ଏ ଶିବୁ ଘରକୁ ଯା।
ଆଜା ଆଜା, ତତେ ଖାଇତେ ଦେମି ରେ, ଆ ଜଲ୍ଦି ଆ, ଖାଇତେ ଦେମି, ପୋଲିସ ଖାଇତେ ଦେମି।
ଯେତିକ ଲୁଗାପଟା ସବୁ କାଟିଦେ। ହଁ, କିଛି ଦବୁ କଣ ଖାଇତେ ନା?
ଆଲୋ ବୁଚୁଲୁ କୁଚୁଲୁ କୁଚୁଲୁ କୁଚୁଲୁ।
ଆମର ଦବୁ।
କାମୁଡ଼ି ଦବ ବାବା, କାମୁଡ଼ି ଦବ।
କାଛୁଆ, ଏଟା କାଛୁଆ।
ହେଁ, ଏଇଟା
ଇଏ ହଉଛି ବେଲରା ମୂଷା।
ବସ୍ ଆକ୍ସନ ଦଉଛୁ।
ଇସ୍ ଇସ୍,
କାମୁଡ଼ି ଦିଅ ନା ଏଟା।
କାମୁଡ଼ି ମୁଡା ଦବ କାହିଁ ହାତ।
ହଁ, ଚୁପ ବାଏ।
ଇସ୍।
ଫେର କେଦିନ ଆଇବା।
সবাই মানে আমাদের সেই ইয়ে তোমাদের আগে থেকে যে বলছিল সবাই ছোলাটা সাপ আছে সাপ।
ଇଆଡ଼କୁ ଆସ, ଏଇଠିକି, ଏଠିକି ଆ, ଏଇଠିକି ଆସିଲେ ଉଠିବ।
ତୁ ସାଇଡ ଓଇ ଓଇ ଓଇ, ତୁ ସାଇଡ ଯେମିତି ଠିଆ ସେମିତି ଠିଆ ଯା।
ଚଢିଯା, ତା ଉପରୁ ଚଢିଯା।
ମା ଓଇ।
ହଁ, ସେ ଏଇ ଜାଗାକୁ ଆଗରୁ ଥିଲେ।
ଏବେ ନାହାନ୍ତି।
ଭୁଲ।
ହଁ, ଇଏ କହୁଛି ମହିରାଜ, ଏଇଟା ଫଟୋଟା ପୁରା ଜୁମ୍ କରି
ହଁ, ଭଲ ସାପ।
କେତେ ବଡଟା କି ଏଟା?
ପୁରା କାଳିଆଟେ।
ବଡଟା। ଭାରି ଯାତା ମୁଣ୍ଡ ବେଲେ ମଜା ଦିଶତା ନା, ମୁଣ୍ଡ ଭାରି ଯାତା। ଶୋଇଛି।
ହଁ ହଁ,
ସେଟା ପାଇଥନ।
ଏଇଠି ଏଇଠି।
ପଥର ଉପରେ ସବୁ
ଏ ରଣା,
ଏଇ ଚଢୁଛି ଏବେ ଢମଣା।
ଏଟା ଜଙ୍ଗଲିଟା କି?
ଏଇ କାନ୍ଥରେ ଚଢୁଛି, ଦେଖ, ଦେଖିଲୁ?
ଆଉ ଉପରେ ଆଉ ଗୋଟେ,
ଉପରକୁ ଚଢୁଛି ପୁରା।
ଆଉ ଗୋଟେ ଉପରେ ଅଛି।
ଏଇଟା ଗୁଣ୍ଡୁଚି ନା ଦବ କୋଉଠି ଉପରେ?
ଆ ହାଇ ହାଇ, ପୁରା ଉପରକୁ ଦେଖ।
ଖସି ପଇଲା।
ବଡ ଏଇ ଆ ଉପରେ ବି ଶୋଇଛି ଗୋଟେ, ସେଇ ଦେଖ।
ଏଇଠିକି ଆସ, ଏଇଠିକି ଆସ, ଶୀଘ୍ର ଆଣ, ଏଇଠିକି ଅନେଇ ଅନେଇ।
ଉଠେଇଲୁ।
ୟାପରେ ଶୋଇଛି, ସେ ଉପରେ ଶୋଇଛି, ଉପରେ ଦିଟା ଶୋଇଛନ୍ତି।
ଏଇଟା କାହିଁ ଦେଖାଯାଉନି ତ?
କାହିଁକି ବାରମ୍ବାର ଚୁଟୁଛୁ? ଛାଡ଼, ଭିଡ଼ିଓ କରୁଛ।
ଏଇଟା ଆନାକୋଣ୍ଡା।
ଏଇଟା ନା?
ହଁ।
ଲେଖା ହେଇଥିବ ସେପଟେ ହଳଦିଆ ଆନାକୋଣ୍ଡା।
ହଳଦିଆ ଆନାକୋଣ୍ଡା।
ବାବାରେ,
ଆଉ ଆଁ କରିଦିଅ।
ଏଇଟା ଦିଟା ଅଛନ୍ତି।
ଦିଦିଟା ମିଶିକି।
ଦିଟା ଗୋଟେ।
ଦିଟା ଅଛି, ଗୋଟେ ହଳଦିଆ ଅଛି, ଗୋଟେ ଧଳା ଅଛି।
ହଁ, ସେଠି ଗୋଟେ ଶୋଇ ଦେଖିଛ ନା?
ହଁ, ସୁଇଚ୍।
ଏଟା କିସ କୁମ୍ଭୀର? ଭାଇ, କୁମ୍ଭୀରଟା କାଇଁ ଏତେ ନଉଛୁ?
ଦେଖୁଛ ନା କି ସମସ୍ତେ ଖାଉଛୁ, ଖାଲି ଖାଲି ରଖିଦେଇଛନ୍ତି।
ଆମ ଭିତରେ କିଛି ନାହିଁ।
ଏଇ ଏଇଠିକି ଆସ, ଏଇଠିକି ଆସ।
ଏ ବାଞ୍ଚା।
ଏଟା କେତେ ବଡ ଲୋ!
ଏଇଟା ଅଜଗର ନେ, ଆନାକୋଣ୍ଡା, ଏଇଟା ଆନାକୋଣ୍ଡା।
ଲେଖା ହେଇଥିବ ନା ଉପରେ
ଏଇଟା ଆନାକୋଣ୍ଡା ପରା।
ଦିଟା।
ଏଇଟା ପାଇଥାନ ବି।
ପାଇଥନ ଏଟା।
ଏଇଟା ଅଜଗରଟା।
ଅଜଗର ଦିଟା ଅଛନ୍ତି।
ତିନିଟା, ଏକ ଦୁଇ, ଏଠି ଗୋଟେ ତିନି।
ତାଙ୍କୁ ପାଣି ସର୍ଟେଜ।
ଝାଡ଼ା।
ତମେ ବଞ୍ଚିଛ ନା ବୋଲେ ବଞ୍ଚିଛି। ଏଇ ମୁଁ ତାକୁ ତ ବଞ୍ଚିଛ ନା, ସେ ଚାହିଁଦେଲା।
ଏଇ ବଞ୍ଚୁ ନା ବେ।
ବଡ଼ା
ଖାଲି ଫଟୋ ଗୋଟେ ଗୋଟେ ଉଠା, ତୁ କିସ କରୁଛୁ?
ଉଠିବନି ନେଟ୍।
ପାଖରେ ଗୋଟେ
ହୁଁ।
ହଁ, ମସ୍ତ ହେଇଛି। ପୁରା ଥଣ୍ଡା ବି ଲାଗୁଛି ଏରିଆଟା। ଏପଟେ କଣ?
ଏଇଠି ସେ କୁମ୍ଭୀର କୋଦି ସବୁ। ଏଇଠି ଗୋଟେ ସ୍ନେକ୍ ଅଛି ପାଖରେ। ସେଟା ମାଟିଆ କଇଁଛ।
ଛୁଆ।
ଖାଲି କଇଁଛ ଏଇଠି ସେଇ ପଦ ସେପଟେ ଗୋଟେ ଥିଲା ଆଗରୁ।
ଏଇଠି କୁମ୍ଭୀର କେମିତି ଯାଇଛନ୍ତି?
ତତେ ଶୁଭା ହେଲାନି? କିଛି କହିବୁନି, ସାଇଲେଣ୍ଟ ରହିବୁ। ଚି ଚି ହେଇକି ତା ଗେଙ୍ଗ ଡାକିଦେବୁ।
ତାଙ୍କ ଦେହ ଦେଖୁଛୁ ନା? ହେଇ, ଆକୁ ନେଇକି ଯିବି ଗୋଆ। ନା, ସେଠିକି ଧର ନା ଦେଖ। ସଦ।
ସେପଟେ ଘୁରି।
ମାଡ଼ି ଉଡ଼ି
ସେ କେତେ ବଡ
ଖରାବେଳେ ପାଣ୍ଡା କରୁଥିଲା ଲାଇନ୍ ପାଇବେନି।
କିଏ ଅଛି କେଜାଣି, ଚାଲ ଦେଖିବା। ବଢିଆ ହେଇଛି ନା? କ୍ୟୁଟ୍ ପକ୍ଷୀ।
ଇଏ ଶୋଇ ପଡିଛି। ଗୋଟେ ଗୋଡ ଟେକି କଣ ଶୋଇଛି ରେ?
କେତେ ଲେଖା ହେଇଛି?
ହାଡ଼ ଗିଳା ପକ୍ଷୀ।
ଅନହୁ ନାହିଁ ଇଆଡ଼େ।
ସିଏ ତ କରୁଥିଲା କେଁ କେଁ।
ସିଏ ନୁହେଁ, ସେଟା କରୁଥିଲା।
ଏପଟେ ଶଙ୍ଖଚିଲ ଦେଖିନା ତ।
ଆଚ୍ଛା, ଆଗକୁ ଯିବା ଚାଲ।
आया रे।
बढ़िया, ठीक टाइम मिला।
घुसा के करे वहाँ एकदम घुसा घुसा मतलब
ହଁ।
भड़क गए भाई।
भड़क गए वहाँ।
सोच मारी। एक बार आओ कर बे, एक बार आओ कर।
छोटे।
ହଁ ସାର୍।
ହମସା। ଏଇନି କଣ?
ଇମୁ ପକ୍ଷୀ, ଇମୁ ନା ଏଟା?
ଉଡ଼ିକି ଯାଉନାହାନ୍ତି।
ସେଟା ଉଡ଼ି ପାରନ୍ତିନି ନା ସେଠି। ମୁହଁଟା ଟିକେ ଦେଖା।
ଏରକ ଚାଲି ଦଉଛନ୍ତି ମଣିଷ ଦେଖିକି।
କାହିଁ ଦେଖିବା ସାରିକେ ରହିତେ। ସାରି।
ଏଟା ନିଏ ଚିଲ ଗୁଡେ।
ଚିଲଟା ଗୋଟେ।
ଯାହା ହଉ ରଖିଛନ୍ତି।
ତୁ ଆଇକି ଏଇଠି ଧରିକି କଥା, ମୁଁ ଆମେ ବୁଲି ଆସେ।
ଉଡ଼ିଲା ଲୋ। ସୁନେଲି କୁକୁଟ। କେତେ ପକ୍ଷୀ ଦେଖି ଦେଖି ମୁଣ୍ଡ ଖରାପ ହେଇଯିବ।
ଗୋଟେ କିଏ ମାଟିଆ ଚିଲ, ମାଟିଆ ଚିଲ
ପକ୍ଷୀ ମଧ୍ୟରେ ଥିବା ସମସ୍ତ ଚଢ଼େଇଟା ନାଲି ଆସିବ।
ବଢିଆ ହେଇଛି। ହଁ, ଆମ ଦୁନିଆଟା ପୁରା ରଙ୍ଗ ବିରଙ୍ଗ। ମେୟର ଶୁଆ, ମେୟର ସେପଟ ଲାଗିକି ଅଛି।
ଏମାନେ ସବୁ ଫଳ ଖାଉଛନ୍ତି, ଏମାନେ ଭଲ ଯାହା ଟିକେ ଖାଇବା।
ହୁଁ, ଏ କୁଜି ହରିଣ। ଏଟା କି ମାଙ୍କଡ?
ଏଇଠି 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 ଏଇଠି
ଗୁଣ୍ଡିଚା ମା, ଏଇ ମାଙ୍କଡଟା
ଏଇଠି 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 ଆସ।
କାମ
ନା?
ବାବା, ମାଙ୍କଡ଼ ଦେଖିଛୁ?
ଏଟା କଳାଟା ନା?
ଏଇ ଏଠି ଟିକେ ମାଙ୍କଡ଼ ଦେଖ ବାବା।
ହଁ,
ଏଟା କଳାଟା।
ସିମ୍ପାଞ୍ଜି
ଆଉ ଭାଇ ବେଶୀ আমার তো।
କାଇଁ ବେ କିଛି ତାପରେ।
ଦେନ୍ ଏବେ ଆମେ ଆସିଲୁ ମାଛ ଦେଖିବା ପାଇଁ। ଦେଖନ୍ତୁ କେତେ ପ୍ରକାର ମାଛ, କେତେ ସୁନ୍ଦର ସୁନ୍ଦର ମାଛ। ମୋ ଜିନ୍ଦଗିରେ ମୁଁ ଏମିତିକା ମାଛ କେବେ ଦେଖିନି, ଫାଷ୍ଟ ଟାଇମ୍ ପାଇଁ ଦେଖୁଛି ଏସବୁ ମାଛ। ମାନେ ତା ନାଁ ଶୁଣିକି ମୁଁ ପୁରା ସକ୍ଟ ହେଇଯାଉଛି, କି ନା କି ମାଛ, ବାପରେ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଏ ମାଛ। ମାନେ ଯଦି ନନ୍ଦନକାନନ ନଥାନ୍ତା, ଭାବୁଛି ଆମେ ଏସବୁ ମାଛ ଭଗବାନ ସୃଷ୍ଟି କରିଛନ୍ତି ବୋଲିକି ବି ଆମେ ଜାଣିପାରିନଥାନ୍ତୁ। ମାନେ ମାଛ ପଶୁପକ୍ଷୀ ଦେଖିକି ମୁଁ ସ୍ପିଚଲେସ୍। ମାନେ ଜୀବନରେ କେବେ ବି ଏସବୁ ପକ୍ଷୀ ମୁଁ ଜିନ୍ଦଗିରେ ଦେଖିନଥିଲି, ମାନେ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ମାନେ ବହୁତ ଖୁସି ଲାଗୁଛି। ଆଉ ମାଛମାନଙ୍କୁ ଦେଖିକି ତ ବହୁତ ଖୁସି ଲାଗୁଥିଲା, କେତେ କ୍ୟୁଟ୍ କ୍ୟୁଟ୍ ମାଛ ମାନେ ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ସବୁ ମାଛ ଗୁଡ଼ା, ଆଉ ତାଙ୍କୁ କେତେ ସୁନ୍ଦର ଲାଇଟିଂ ଇଏରେ ରଖିଛନ୍ତି ନା, ବହୁତ ହି ଭଲ ଲାଗୁଥିଲା ଦେଖିକି। ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଦେନ୍ ମାଛ ଦେଖି ସାରିଲା ପରେ ଆମେ ବାହାରିଲୁ ବାହାରକୁ ଯିବା ପାଇଁ।
ଦେଖି ଦୁଖାକି ଏବେ ଆମେ ବାହାରିଲୁ ଯିବୁ ଘରକୁ, ବହୁତ ଥକିଗଲୁଣି।
ସେଟାକୁ 9ଟା ବାଜିନି, 9ଟା ବାଜିଲେ ଖାଇତେ ଦେବେନି।
ବାଏ ବାଏ ନନ୍ଦନକାନନ, ବହୁତ ଭଲ ଲାଗିଲା ବୁଲିକି।
ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ନନ୍ଦନକାନନରୁ ବାହାରୁଛୁ। ଏବେ ଆମେ ଘରକୁ ଯିବୁ, କାହିଁକିନା ଆମର ଟିକେଟ୍ କଟା ସରିଛି, 5ଟା ବେଳେ ଟ୍ରେନ୍ ଅଛି, ତ ଆମେ ପଳେଇବୁ। ତ ଦେଖିପାରୁଥିବେ ଫାଇନାଲି ଯାଇକି ମୁଁ ଟ୍ରେନ୍ରେ ହିଁ ବସି ସାରିଛି, କାହିଁକିନା ଏତେ ଜୋରସେ ଗରମ କରୁଥିଲା। ମୁଁ ଡ୍ରେସ୍ ଚେଞ୍ଜ କରିକି ବସିଗଲି ଟ୍ରେନ୍ରେ। ଟ୍ରେନ୍ର ଭ୍ୟୁ ଦେଖନ୍ତୁ, 5ଟା ବେଳେ ଆମ ଟ୍ରେନ୍ ଥିଲା ଯେହେତୁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଏଇଟା ହେଉଛି ଆମ ସାଙ୍ଗରେ ଯାଇଥିଲା ସେ ଛୁଆଟାକୁ ନେଇକି ତାର ଟିକେ ଭିଡ଼ିଓ ବନଉଥିଲି। ଦେଖିପାରୁଥିବେ ଛୁଆଟା ବହୁତ ଖୁସି ଥିଲା, କହୁଥିଲା କି ନନ୍ଦନକାନନରେ ସବୁ ଯେତିକି ପଶୁପକ୍ଷୀ ଦେଖିଲେ ସବୁ ସ୍କୁଲରେ ଯାଇ ସବୁ ପିଲାମାନଙ୍କୁ ମୁଁ କହିବି। ମାନେ ବହୁତ ହି ମଜା କରୁଥିଲା ସେ। ତ ଏମିତି ହଉ ହଉ ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ ଆମ ବାଲେଶ୍ୱର ଷ୍ଟେସନରେ।
ରାତିର 11ଟା 12ଟା ବାଜିଲାଣି ଯେ।
ତ ଘରକୁ ଆସିଲା ପରେ ଯେଉଁ ଖୁସି ଲାଗୁଥିଲା ମୁଁ ଆପଣଙ୍କୁ ସେଇଟା କାହିଁ କହିବି ପାରିବିନି।
ତ ଏଇଟା ବାଲେଶ୍ୱର ଷ୍ଟେସନର ରାତିର ଭ୍ୟୁ ଦେଖନ୍ତୁ। ଟ୍ରେନ୍ ଟିକେ ଧୀରେ ଧୀରେ ଆସୁଥିଲା, ତ ସେଥିପାଇଁ ଆମେ ରାତିରେ ଆସିକି ପହଞ୍ଚିଗଲୁ।
ବାଲେଶ୍ୱର।
ତ ଏବେ ଆମେ ଯିବୁ ଘରକୁ, ବାପା ଏବେ ଅଲରେଡ଼ି ୱେଟ୍ କରିଛନ୍ତି। ତ ଆଜିର ଭିଡ଼ିଓ ଏତିକି, ଆଶା କରୁଛି ବହୁତ ହି ଭଲ ଲାଗିଥିବ। ତ ରହିଲି, ବାଏ।